ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଚାପ ସତ୍ତ୍ୱେ ରୁଷଠାରୁ ତେଲ ଆମଦାନୀ ଜାରି ରଖିବ ଭାରତ। ମସ୍କୋରେ ରୁଷ ପ୍ରତିପକ୍ଷ ସର୍ଗେ ଲାଭରୋଭଙ୍କ ସହିତ ଆଲୋଚନା କରିବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା। କହିଲେ, ଭାରତର ପୁରୁଣା ବନ୍ଧୁ ରୁଷିଆ। ଦିଲ୍ଲୀରେ ଆଗାମୀ ଜି-20 ସମ୍ମିଳନୀ ପୂର୍ବରୁ ଥିମ୍ ଲୋଗୋର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ରହିଛି ବସୁଧୈବ କୁଟୁମ୍ବକମର ସନ୍ଦେଶ। ଡିସେମ୍ବର 1ରୁ ଆସନ୍ତା ବର୍ଷକ ଲାଗି ପ୍ରେସିଡେନ୍ସି ଚେୟାରରେ ବସିବ ଭାରତ। ବିଶ୍ୱ ଦେଖିଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ୟୁରୋପ ଏବଂ ଅଷ୍ଟ୍ରେଲିଆ ସହିତ ଏସିଆରେ ଦୃଶ୍ୟମାନ। ସନ୍ଧ୍ୟା ଆକାଶରେ ପୁରୀ, ଭୁବନେଶ୍ୱରରେ ମଧ୍ୟ ଦିଶିଲା ଲାଲ ଚନ୍ଦ୍ର। ସନ୍ଧ୍ୟା 6ଟା 18ରେ ସର୍ବମୋକ୍ଷ। ଦେବନୀତି ସହିତ ପୁଣି ପାକ ପ୍ରସ୍ତୁତି। ସୂର୍ଯ୍ୟପରାଗଠାରୁ ବଳିଗଲା ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣ ବିବାଦ। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ହେତୁବାଦୀ ପରମ୍ପରାବାଦୀ ଖଣ୍ଡଯୁଦ୍ଧ। ରଣକ୍ଷେତ୍ର ଲୋହିଆ ଏକାଡେମୀ। ସ୍ଥିତି ସମ୍ଭାଳିବାକୁ ଯାଇ ସବୁଠି ପୋଲିସର ଲାଠିମାଡ଼। ଧାମନଗର ପରାଜୟ ପରେ ବିଜେଡିକୁ ବିଦ୍ରୋହୀ ଭୟ। ରାଜୁ ହେଲେ ଟ୍ରେଣ୍ଡ ସେଟର। ଅସନ୍ତୁଷ୍ଟଙ୍କୁ ମିଳିଲା ବଳ। ଶଙ୍ଖ ଶିବିରରେ ଛନକା। ସବୁ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ଥିବା କହି ବିଜେପି ଏବଂ କଂଗ୍ରେସର ଆକ୍ଷେପ ମାନିବାକୁ ନାରାଜ ଶାସକ ଦଳ। ପଦ୍ମପୁର ପାଗଭିଡ଼ା ଉପନିର୍ବାଚନ ପରିଚାଳନା ପାଇଁ ତିନି ବରିଷ୍ଠ ନେତାଙ୍କୁ ବିଜେପିର ଦାୟିତ୍ୱ। ଓଡ଼ିଶା ଆସି ଷ୍ଟ୍ରାଟେଜି କରିବେ ପ୍ରଭାରୀ ବଂଶଲ। ଧାମନଗରରେ ଯୁବ ବ୍ରିଗେଡ ଫ୍ଲପ୍ ପରେ ବରିଷ୍ଠଙ୍କୁ ଧରି କୌଶଳ ପ୍ରସ୍ତୁତିରେ ବିଜେଡି। କଂଗ୍ରେସ ବି କରୁଛି ପ୍ଲାନ୍। ଏବଂ ଚନ୍ଦ୍ରଗ୍ରହଣ ପାଇଁ ଏଥର ରାତି ଅଧରୁ ହେଲା ଡଙ୍ଗା ଭସା ପର୍ବ। ଆକାମୟ ଭୟରେ କମ୍ପିଲା ନଦୀ, ହ୍ରଦ ଏବଂ ପୁଷ୍କରିଣୀ ପଠା। ମହୋଦଧିରେ ମଧ୍ୟ ଭାସିଲା ବୋଇତ। ଏଣେ କଟକରେ ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ।